ଦୁଇ ଜଣ ସାଙ୍ଗ ଗୋଟେ ନୂଆ ସହରରେ ପହଞ୍ଚି ହୋଟେଲରେ ରହିଲେ। କିନ୍ତୁ ସେ ଶୁଣିଲେ ଯେ ହୋଟେଲରେ ବିଶେଷ କେହି ଯାତ୍ରୀ ରହନ୍ତି ନାହିଁ, କାରଣ ସେଠାରେ ଗୋଟିଏ ପ୍ରେତାତ୍ମା ଘୂରିବୁଲେ, ଯିଏ ବେଳେବେଳେ ହୋଟେଲର ଗ୍ରାହକମାନଙ୍କୁ ଦେଖାଦିଏ। ଏହା ଶୁଣି ସାଙ୍ଗ ତାଙ୍କର କହିଲା, ଚାଲ ହୋଟେଲ ଛାଡ଼ିକି ପଳାଇବା। ସେ ସାଙ୍ଗେ ସାଙ୍ଗେ ହୋଟେଲ ଛାଡ଼ିବାକୁ ବାହାରିଲା, କିନ୍ତୁ ଅନ୍ୟ ସାଙ୍ଗ କହିଲା, ଟିକେ ଥୟ ଧର, ଲୋକଙ୍କ କଥାରେ ସତ୍ୟତା ନଥାଏ, ଗୋଟିଏ ରାତି ଦେଖିବା ପରେ ଯାହା ବିଚାର କରିବା। କିନ୍ତୁ ଅନ୍ୟ ସାଙ୍ଗ କହିଲା, ନା ନା, ତୁରନ୍ତ ହୋଟେଲ ଛାଡ଼ିବା। ତାଙ୍କୁ ଏଭଳି ଦେଖି ଅନ୍ୟ ସାଙ୍ଗ କହିଲା, ତୁମେ ପରା କୁହ ଯେ ତୁମେ ଭୂତ ପ୍ରେତରେ ବିଶ୍ୱାସ କର ନାହିଁ, ଏବେ ପୁଣି କେମିତି ହୋଟେଲ ଛାଡ଼ିବାକୁ ବାହାରୁଛ? ଅନ୍ୟ ସାଙ୍ଗ କହିଲା, ସତ କଥା ଯେ ମୁଁ ଭୂତ ପ୍ରେତରେ ବିଶ୍ୱାସ କରେ ନାହିଁ, କିନ୍ତୁ ମୋ ବିଶ୍ୱାସ ଉପରେ କି ଭରସା? ତାହା ଯେ ଭୁଲ ନଥିବ ତା'ର କି ଗ୍ୟାରେଣ୍ଟି ଅଛି? ତେଣୁ ଚାଲ ଆଉ ଗୋଟିଏ ଜାଗାକୁ ଯିବା ହେରି।